ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ବହୁ ପ୍ରତୀକ୍ଷିତ କରୋନା ଟିକାର ଶୁଭାରମ୍ଭ କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ଦେଶର 3066 ଟିକାକରଣ କେନ୍ଦ୍ରରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କରୋନା ଟିକା ବିକାଶରେ ଜଡ଼ିତ ଓ ଗବେଷଣାରତ ସମସ୍ତ ବୈଜ୍ଞାନିକମାନଙ୍କୁ ପ୍ରଶଂସା କରିଛନ୍ତି। ପୂର୍ବରୁ ଏହିଭଳି ଟିକାକରଣ ହୋଇସାରିଛି ବୋଲି କହିବା ସହ ପ୍ରଧାନମନ୍ତ୍ରୀ କହିଛନ୍ତି, ଏ ବିଶ୍ୱର ଏଭଳି 100ରୁ ଅଧିକ ଦେଶ ରହିଛି ଯେଉଁମାନଙ୍କ ଜନସଂଖ୍ୟା 3 କୋଟିରୁ କମ୍ ଅଟେ। ସେ କହିଛନ୍ତି, ଭାରତ ପ୍ରଥମ ପର୍ଯ୍ୟାୟରେ 3 କୋଟି ଲୋକଙ୍କୁ ଟିକାକରଣ କରାଇବାକୁ ଯାଉଛି। ଏହାର ଦ୍ୱିତୀୟ ପର୍ଯ୍ୟାୟରେ 30 କୋଟି ଲୋକଙ୍କୁ ଟିକାକରଣ କରାଯିବ। ଯେଉଁମାନେ ବୟସ୍କ ଓ ଯେଉଁମାନେ ରୋଗାଗ୍ରସ୍ତ, ସେମାନଙ୍କୁ ଏହି ପର୍ଯ୍ୟାୟରେ ଟିକାକରଣ କରାଯିବ। ଟିକାକରଣ ଅଭିଯାନର ଶୁଭାରମ୍ଭ କରିବା ପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ଉପସ୍ଥିତିରେ ଏମ୍ସ ଦିଲ୍ଲୀରେ ପ୍ରଥମ କୋଭିଡ-19 ଟିକା ଦିଆଯାଇଛି। ଏହି ଟିକା ନେବାରେ ଦେଶର ସର୍ବପ୍ରଥମ ବ୍ୟକ୍ତି ହେଉଛନ୍ତି ନୂଆଦିଲ୍ଲୀସ୍ଥିତ All India Institute of Medical ସାଇନ୍ସର ପରିମଳ କର୍ମଚାରୀ ମନୀଷ କୁମାର। ମନୀଷଙ୍କୁ ଟିକା ଦିଆଯିବା ପରେ ସେଠାରେ ଉପସ୍ଥିତ ଡାକ୍ତର, କାର୍ଯ୍ୟାଳୟ ଅଧିକାରୀ ଏବଂ ସ୍ୱାସ୍ଥ୍ୟସେବା କର୍ମୀମାନେ ତାଳି ମାରି ଏହି ଅଭିଯାନକୁ ସ୍ୱାଗତ କରିଥିଲେ। ଏହା ପରେ ପରେ ଓଡ଼ିଶାରେ ମଧ୍ୟ 11ଟା 5ରୁ କରୋନା ଟିକାକରଣ ଆରମ୍ଭ ହୋଇଛି। କ୍ୟାପିଟାଲ ହସ୍ପିଟାଲରେ ଟିକାକରଣ ହୋଇଥିବା ନେଇ ସୂଚନା ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର। ପ୍ରଥମେ ଜଣେ ଚତୁର୍ଥ ଶ୍ରେଣୀର କର୍ମଚାରୀ ଟିକା ନେଇଛନ୍ତି ଏବଂ ଦ୍ୱିତୀୟରେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଟିକା ନେଇଛନ୍ତି। 116ଟି କେନ୍ଦ୍ରରେ 16,100 ଜଣଙ୍କୁ ଆଜି ଟିକା ଦିଆଯିବ ଏବଂ ଆସନ୍ତା 25 ତାରିଖ ଭିତରେ 3.28 ଲକ୍ଷ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବା ନିମନ୍ତେ ଟାର୍ଗେଟ ରଖାଯାଇଥିବା ସ୍ୱାସ୍ଥ୍ୟ ସଚିବ କହିଛନ୍ତି। ଦୀର୍ଘ ଦିନ ଧରି କଲବଲ କରୁଥିବା କରୋନାକୁ ସମୂଳେ ନିପାତ କରିବା ଲାଗି ଆରମ୍ଭ ହୋଇଛି ଶେଷ ଯୁଦ୍ଧ। ପ୍ରଥମ ପର୍ଯ୍ୟାୟରେ ସମ୍ମୁଖ କରୋନା ଯୋଦ୍ଧାଙ୍କୁ ମାଗଣାରେ ଟିକା ବଣ୍ଟନ କରାଯିବ। ଏଥି ନିମନ୍ତେ ଟିକାଦାନ କେନ୍ଦ୍ର ସମେତ ସ୍ୱାସ୍ଥ୍ୟକର୍ମୀ ବି ପ୍ରସ୍ତୁତ ଅଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।